ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହୋଲିର ପର୍ବ, ରଙ୍ଗର ପର୍ବ, ଆମ୍ର କୁସୁମ ପ୍ରାସନ, ରତି କାମଦେବଙ୍କର ମହୋତ୍ସବ। ଓଡ଼ିଶାର ପୁରପଲ୍ଲୀରେ ହୋଲିର ପର୍ବ ପାଳିତ। ଇଂରାଜୀ ନବବର୍ଷ ତ ଜାନୁଆରୀ ଠାରୁ ଆରମ୍ଭ ହୋଇସାରିଛି। ଓଡ଼ିଆ ନବବର୍ଷ ଯାହାକି ଅପ୍ରେଲ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ, ମେଷ ସଂକ୍ରାନ୍ତି ଠାରୁ ଆରମ୍ଭ ଏବଂ ପୁନଃ ମୀନ ସଂକ୍ରାନ୍ତିର ପରିସମାପ୍ତି ପର୍ଯ୍ୟନ୍ତ ଏକ ବର୍ଷର ଶୁଭ ଶୁଭ ବାର୍ତ୍ତା ପଞ୍ଜିକା ମାଧ୍ୟମରେ ବ୍ୟକ୍ତିବିଶେଷ ଜାଣିପାରନ୍ତି। ତେଣୁ ଅନେକ ସ୍ଥାନରେ ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଠନ କରାଯାଏ ଏବଂ ଅନେକ ସ୍ଥାନରେ ହୋଲିର ପବିତ୍ର ଦିବସରେ ମଧ୍ୟ ପଞ୍ଜିକା ଶ୍ରବଣ କରାଯାଏ। ପ୍ରଭୁଙ୍କୁ ରଙ୍ଗ ସମର୍ପଣ କରି ପ୍ରଭୁଙ୍କ ନିକଟରେ ନୂତନ ପଞ୍ଜିକା ଶ୍ରବଣ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏକ ପୁଣ୍ୟ ଦିବସ। ଅଧର୍ମର ବିନାଶ କରିବା ଏବଂ ଧର୍ମର ସ୍ଥାପନ କରିବା। ଯଦି କୌଣସି ବ୍ୟକ୍ତି ବିଶେଷ ଧନଜନିତ ସମସ୍ୟାରେ ଅଛନ୍ତି, କଷ୍ଟ ପ୍ରାପ୍ତ କରୁଛନ୍ତି, ଜୀବନ ମଧ୍ୟରେ ସଦା ସର୍ବଦା ଅର୍ଥ ଅନର୍ଥର କାରଣ ରହୁଛି, ଆଜି ଦିବସରେ ନିଜ ଗୃହରେ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଜଗତଜନନୀ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଉତ୍ତର ଦିଗକୁ ମୁଖ କରି ଦୀପଟିକି ରଖନ୍ତୁ। ତଳେ କିଛି ଅରୁଆ ଚାଉଳ ଏବଂ ଫୁଲ ଦିଅନ୍ତୁ। ଧୂପକାଠିଟିଏ ସାମ୍ନାରେ ଲଗାନ୍ତୁ ଏବଂ ଯଦି କମଲଗୁଟିକା ମାଲା ଅଛି, ନଚେତ ରୁଦ୍ରାକ୍ଷ ମାଳାରେ ଜଗତଜନନୀ ମହାଲକ୍ଷ୍ମୀଙ୍କର ପ୍ରୀତି କାମନା ନିମନ୍ତେ 108 ମାଳା ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟై ନମଃ କରନ୍ତୁ ନା, ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, କୁମ୍ଭ 24 ଦିନ, ମାର୍ଚ୍ଚ ମାସ 8 ତାରିଖ, ଫାଲ୍ଗୁନ 17 ଦିନ ବୁଧବାର, ପ୍ରତିପଦା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ଶୂଳନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 5 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 53 ମିନିଟ୍। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 11ଟା 50ରୁ ଦିବା 1ଟା 35। ଆଜି ଦିବସରେ ଆପଣ ନାମକରଣ, ନିଷ୍କ୍ରମଣ, ଦେବତା ପ୍ରତିଷ୍ଠା, ଜଳାଶୟ ଆରମ୍ଭ, ଗୃହାରମ୍ଭ, ଭୂମି ପୂଜା ପ୍ରତିଷ୍ଠା କରିବା ନିମନ୍ତେ ସମୟ ଉତ୍ତମ ରହିବ। ଉତ୍ତରା ଫାଲ୍ଗୁନୀ ଓ ହସ୍ତା ନକ୍ଷତ୍ରରେ ଆଜି ବିବାହ ଓ ପାଣିଗ୍ରହଣ ରହିଛି। ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜିର କାଳବେଳା ଦିବା 8ଟା 58 ଗତେ 10ଟା 35 ମଧ୍ୟେ। ଆଜିର କାଳରାତ୍ରି 2ଟା 57 ଗତେ 4ଟା 28 ମଧ୍ୟେ। ଆଜିର ଅମୃତ ସମୟ ଦିବା 7ଟା 36 ଗତେ 9ଟା 35 ମଧ୍ୟେ, ପୁନଃ 11ଟା 30 ଗତେ 1ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ଓଡ଼ିଶା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହୋଲିର ଶୁଭ ଅଭିନନ୍ଦନ। ଜଗତମାତା କନକ ଦୁର୍ଗା ମା ଝଙ୍କଡ଼ବାସିନୀ ଶାରଦା, ପ୍ରଭୁ ମୁକ୍ତେଶ୍ୱର, ଆରାଧ୍ୟ ଗୁରୁ ଗୋରେଖନାଥଙ୍କର ଚରଣ କମଳରେ ଆପଣମାନଙ୍କର ସୁଖ ସମୃଦ୍ଧି ନିମନ୍ତେ ଅନେକ ଅନେକ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ମେଷ ରାଶି।
ଆଜି ଦିବସ ଆପଣଙ୍କ ପାଇଁ ଶାରୀରିକ କଷ୍ଟ ପ୍ରଦାନ କରିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ବିବାଦୀୟ ସ୍ଥିତିରୁ ଦୂରେଇ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଦୁଶ୍ଚିନ୍ତାରେ ପଡ଼ିବେ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଅଯଥା ଯୁକ୍ତି ତର୍କରେ ଭାଗ ନିଅନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦିନଟି ଅସଫଳରେ କଟିବ। ଚେଷ୍ଟା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଜି ଦିବସରେ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭର ଯୋଗ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିଗରୁ ସଫଳତା ଲାଭ କରିବା ସହିତ ଅନେକ ଦିଗରୁ ମଧ୍ୟ ବିଫଳ ହେବାର ଯୋଗ ରହୁଛି। ତେଣୁ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ଅପମାନ ଘଟିବାର ଯୋଗ ରହୁଛି। ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେଇପାରେ। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଭଲରେ କଟିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି, ଭବନ, ବାହନ ଲାଭ, ବସ୍ତ୍ର ଆଭୂଷଣ ପ୍ରାପ୍ତି, ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁମାନଙ୍କୁ ଦମନ କରିବେ। ପାରିବାରିକ ଜୀବନରେ ଆପଣଙ୍କର କୌଣସି ପ୍ରକାରର ଦ୍ୱନ୍ଦ୍ୱ, କଳହ, କ୍ଲେଶ ଯଦି ପୂର୍ବରୁ ଥିବ, ସମସ୍ୟାର ସମାଧାନ ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଆୟର ମାତ୍ରା ବୃଦ୍ଧି ପାଇବ। ନୂତନ ମିତ୍ର ଲାଭ କରିବେ ଏବଂ ନୂତନ ବସ୍ତ୍ର ଭୂଷଣ ପ୍ରାପ୍ତ କରିବାର ଯୋଗ ରହୁଛି। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦିନଟି ଖୁସିରେ କାଟିବେ। ପରିବାର ମଧ୍ୟରେ ସୁଖ, ଶାନ୍ତି, ଆନନ୍ଦ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭ ରହିଛି। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ ଘଟିବ ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆତ୍ମୀୟମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭ କରିବା ସହିତ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ବିଶେଷ କରି କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ରାଜଦଣ୍ଡରେ ଦଣ୍ଡିତ ହେବାର ଯୋଗ ରହୁଛି। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ପର କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ଯେତିକି ଆପଣ କରିପାରିବେ ସେତିକି କରିବାକୁ ଚେଷ୍ଟା କରନ୍ତୁ। ଅଯଥା ବାହ୍ୟ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ପରିବାର ମଧ୍ୟରେ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ କରିବା ସହିତ ଅନେକ ପ୍ରକାରର ସଫଳତା ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭପ୍ରଦ। ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥଲାଭ ସହିତ ମାନସମ୍ମାନ ପ୍ରାପ୍ତିର ଯୋଗ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।